ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସକାଳୁ ସକାଳୁ ଆଜି ବର୍ଷା ପାଗ। ଆଜି ଏ ଆମ କେନାଲ ଆଡ଼େ ଟିକେ ଆସୁଛୁ, ଟିକେ ବୁଲାବୁଲି ଚାଲିଛି। ଆମ କେନାଲ କରରେ ସେ ଭାଇ ଜଣେ ସବୁ ଲଗେଇଛନ୍ତି। ସବୁ ଦେଖନ୍ତୁ, କଦଳୀ ସବୁ କେଡ଼େ କେଡ଼େ ସବୁ ହେଇଛି। ସବୁ ଦେଖାଯାଉନି, ରହିଥାଏ, ଆପଣଙ୍କୁ ଜୁମ୍ କରି ଦେଖାଉଛି। ସେଇ ତଳେ ହେଇଛି, ଆହୁରି ସେ ଉପରେ ଅମୃତଭଣ୍ଡା, ବାଇଗଣ ସେ ଉପରେ ସବୁ ଲାଗିଛି। ଆମେ ଏପଟେ ଅଛୁ, ଆମ କେନାଲ ସେପଟେ ଲାଗିଛି। ଏଟା ମଝିରେ ପାଣି ଅଛି, ନହେଲେ ମୁଁ ସେପଟେ ପୋଲ ଅଛି, ଆମେ ସେପଟେ ବୁଲିକି ସେପଟକୁ ଯାଉ। ବଢ଼ିଆ ହେଇଛି କିନ୍ତୁ। ସେପଟେ ଛେଳି ଦୁଇଟା ଚରୁଛନ୍ତି। ସେ କଦଳୀ ଗଛ ସେଠି ଲାଗିଛି, ସେ ପତ୍ର ସବୁ ଖାଉଛନ୍ତି ସବୁ। କେନାଲରେ ପାଣି ଏବେ କମିଗଲାଣି, ଆହୁରି ଅଧିକା ଥିଲା, ଏଇ ପର୍ଯ୍ୟନ୍ତ ପାଣି ଥିଲା ପୁରା। ଏବେ ଧାନ କଟା ଟାଇମ୍ ନା, ପାଣି ପୁରା କମିଯାଇଛି। ଦଳ କିନ୍ତୁ ପୁରା ଭର୍ତ୍ତି ହେଇଛି ସବୁଆଡ଼େ। ପାଣି ପୁରା କମ୍ ଅଛି, ଦଳ କିନ୍ତୁ ବହୁତ। କେନାଲ କରେ ବଢ଼ିଆ ସୁନ୍ଦର ସୁନ୍ଦର ଫୁଲ ଗୁଡ଼ା ଫୁଟିଛି। ଏଟା କେଉଁ ଫୁଲ ମୁଁ ତ ଜାଣିନି, ଆପଣମାନେ ଯିଏ ଜାଣିଛନ୍ତି କମେଣ୍ଟ କରି କହିବେ। ଏ କୁଆଟି ସବୁବେଳେ ଏ ପାଣିରେ, ସେଠି ଆମ ଲକ୍ଷ୍ମୀ ଯେଉଁ ମୂର୍ତ୍ତି ହେଇଥିଲେ, ଭସାଣି ହେଇଛନ୍ତି, ତାପରେ ସବୁବେଳେ ମୁଁ ଦେଖୁଛି 4-5 ଦିନ ହେଲାଣି ସବୁବେଳେ ମୁଁ ଦେଖୁଛି ତାରେ ମାଛ ଶିକାର କରିକି ଆସିକି ତାର ବସିଥିବ ଏଇଠି। ବିଲ ଆଡ଼େ ସାଙ୍ଗମାନେ ଟିକେ ପଳେଇ ଆସୁ ଟିକେ। ଆକାଶ ଦେଖନ୍ତୁ, ପୁରା ଆକାଶ କଳା କଳା ପୁରା। ବର୍ଷା ପୁରା ଜୋରେ ଜୋରେ ପୁରା ଉଠେଇକି ଅଛି। ସନ୍ଧ୍ୟାବେଳେ ଅଛି ବାତ୍ୟା। ସକାଳେ ବି ବର୍ଷା ଥରେ ଏଥର ପକେଇକିନା ଗଲାଣି ବି। ତାହେଲେ ସେ ବିଲ ଆଡ଼େ ଯିବା, ଧାନ ଟିକେ ଦେଖିକି ଆସିବା। ଧାନ ସବୁ ଥୋର ବାହାରିକିନା ଏ ଆଉ 15-20 ଦିନରେ ପାଚିଯିବ। ଆଉ ବଢ଼ିଆ ପବନ ଦଉଛି, ବର୍ଷା ଟିକେ ଟିକେ ବି ପକଉଛି ବି। ଆକାଶ ପୁରା କଳା ପୁରା କରିକି ରଖିଛି। ସନ୍ଧ୍ୟାବେଳେ ବାତ୍ୟା ଅଛି, ଦେଖାଯାଉ କ'ଣ ହଉଛି ଆଜି। ଆଉ ବଢ଼ିଆ ପବନ ଦଉଛି, ସୁଲସୁଲିଆ ପବନ। ସବୁ ଲାଜକୁଳି ଲତା ପତ୍ର ଫୁଲ ସବୁ ପବନ ସବୁ ବଢ଼ିଆ ସବୁ ଦେଖାଯାଉଛି ସବୁ। ବର୍ଷା ସାଙ୍ଗମାନେ ପୁରା ଜୋରସେ ପୁରା ପକେଇଲାଣି। ଏପଟେ ଦେଖନ୍ତୁ, ଧାନ ପୁରା ପାଚିଗଲାଣି। ଏରା ଆଉ ଏରା 10-15 ଦିନରେ କଟାଯିବ ଏରା। କିନ୍ତୁ ସେପଟେ କଞ୍ଚା ଅଛି ସବୁ, ସେ ଆଉ ଟିକେ ଲେଟ୍ ହବ। ଆଉ ବର୍ଷା ଏତେ ଜୋରେ ଉଠେଇଛି ଯେ ପୁରା ଆକାଶ ପୁରା ଯେମିତି କଳା ବାଦଲ ପୁରା ଛାଇ ଯାଇଛି। ବର୍ଷା ସାଙ୍ଗମାନେ ପୁରା ଜୋରସେ ପକେଇଲାଣି, ଆମେ ସେଇଥିରେ ଓଦା ହେଇକି ଚାଲିଛୁ ଚାଲିଛୁ। ଦେଖିବା ସେପଟେ ଆଉ ତ କୋଉଠି ରହିବା ପାଇଁ ବି ଜାଗା ନାହିଁ ତ। ସେ ଆଗରେ ଯଦି ହବ ସେ ଗଛ ଗୋଟେ ଅଛି, ସେଇଠି ଯଦି ହବ ଛିଡ଼ା ହବା, ନହେଲେ ପଳେଇବା। ଆଉ ଆମେ ପୁରା ଓଦା ହେଇଗଲୁଣି। ଶ୍ରୀକାନ୍ତରେ ଆମ ଶ୍ରୀକାନ୍ତ ଆଗରେ ତାରେ ପଳେଇଲାଣି ଉଡେଇକିନା। ଯାଇ ହଉନି, କଣ ନା ଖସୁଛି ନା ଚକା। ସେ ରାସ୍ତା ଉପରକୁ, ଆମ କେନାଲ ବନ୍ଧ ଉପରକୁ ଉଠିଗଲା ପରେ ତାପରେ ଦେଖିବା ଜୋରେ ସ୍ପିଡରେ ଯାଇ ହବ।
ଏ ଛେଳି ସବୁ ଚରୁଥିଲେ, ଯେମିତି ବର୍ଷା ହେଲା ସେ ବି ଦୌଡ଼ିଛନ୍ତି ସବୁ। ଏପଟେ ବି ତିନିଟା ଛେଳି ଆସିକି ସେ ବି ଦୋକାନରେ ଆସିକି ପଶିଗଲେଣି। ଥାଉ ଥାଉ ଥାଉ, ମାରନା, ଥାଉ।
ବର୍ଷା ସାଙ୍ଗମାନେ ଏତେ ଜୋର ପକେଇଲା ଯେ ପୁରା ଓଦା ଆମେ ହେଇଯାଇଛୁ। ଆସିକି ଏଇ ଭାଇଙ୍କ ଦୋକାନରେ ଆସିକି ଛିଡ଼ା ହେଇଯାଇଛୁ। ଦେଖିବା ଟିକେ ଛାଡ଼ି ଯାଉ, ଯିବା। ଦେଖିବା 3ଟା 4ଟା ବେଳେ ଯଦି ବର୍ଷା ଛାଡ଼େ ତାହେଲେ ଆଉ କୁଆଡ଼େ ଯିବା। ପୁରା ଓଦା ମୁଁ ହେଇଯାଇଛି। ବର୍ଷା ସାଙ୍ଗମାନେ ପୁରା ଛାଡ଼ି ଯାଇଛି। ଆସିକି ପୁରା ଓଦା ହେଇକିନା ଟିକେ ଖାଇ ପିଇକିନା ଟିକେ ରେଷ୍ଟ ନେଇଥିଲୁ। ତାହେଲେ ଏବେ ଆସି ସମୟ ଆସିକିନା 3ଟା ପାଖାପାଖି ହେଲାଣି। ଯିବା ସିଆଡ଼େ ଟିକେ କୁଆଡ଼େ ବୁଲାବୁଲି କରିକି ଆସିବା। ତ ସାଙ୍ଗମାନେ, ଆମେ ଆସିକି ଏବେ ଆମ ଥାନମଣ୍ଡଳ ରେଲୱେ ଷ୍ଟେସନରେ ପହଞ୍ଚିଗଲୁ। ଟିକେ ଭିଡ଼ିଓ ଫିଡ଼ିଓ କରିବା ଟିକେ, ତାପରେ ଯିବା। ଆଉ ବାହାରେ ଦେଖନ୍ତୁ, ପୁରା ଷ୍ଟେସନ ସାମ୍ନାରେ ଗେଣ୍ଡାଳିଆ। ଆଉ କମିଯାଇଛନ୍ତି, ଆହୁରି ଆହୁରି ଥିଲେ। ବର୍ଷା ଦିନେ ପୁଣି ବେଶୀ। ଆହୁରି ସେପଟେ ଅଛନ୍ତି, ଏଇ ଦେଖୁଛି ଆପଣଙ୍କୁ, ଦେଖନ୍ତୁ ବହୁତ ଅଛନ୍ତି। ଏଇଟା ହେଉଛି ଷ୍ଟେସନର ସାମ୍ନାଟା। ଏବେ 3ଟା ସମୟ ବର୍ତ୍ତମାନ 3ଟା ହେଇଛି, ସେଥିପାଇଁ ଲୋକ କେହି ନାହାନ୍ତି। ଗାଡ଼ି ଟାଇମ୍ରେ ଲୋକ ଆସିଯିବେ। ଆଉ ଚାଲ ଭିତର ଆଡ଼େ ଯିବା, ଉପରେ ଚଢ଼ିକି ଯିବାକୁ ପଡ଼ିବ। କେତେ କୋଇଲା ସବୁ ଲୋଡ଼ ହେଇଛି, ସବୁ ବାହାରକୁ ସବୁ ଯିବ। ପୁରା ଏ ବଗି ଗୁଡ଼ିକ ସବୁ କୋଇଲାରେ ପୁରା ଫୁଲ୍ ପୁରା। ସାଙ୍ଗମାନେ, ପୋଲ ଉପରେ ଚଢ଼ି ଦେଖିବା ଟିକେ, ସେପଟ ଆଡ଼େ ଯିବା। ଦେଖନ୍ତୁ ପାହାଡ଼ କେମିତି ଦେଖାଯାଉଛି। ଏବେ ବର୍ଷା ଏବେ ଛାଡ଼ିଛି ତ ପୁରା ସେ ପାହାଡ଼ ଉପରେ ଦେଖନ୍ତୁ, ପୁରା ଯେମିତି ଧୂଆଁ, ପୁରା ଧୂଆଁ ଧୂଆଁ ପୁରା ଦେଖାଯାଉଛି। ଏଇ ପାହାଡ଼ଟା ଯେଉଁ ଆମର ଦେଖାଯାଉଛି, ଏ ପାହାଡ଼ ସେପଟେ ଆମର ମହାବିନାୟକ ମନ୍ଦିର ସେଇପଟେ ଅଛି ଗୋଟେ, ଆଉ ଗୋଟେ ପାହାଡ଼ ଦେଖାଯାଉଛି ତାର ସେପଟେ। ଚାଲ ଉପର ଆଡ଼େ ଯିବା। ଆସିଗଲେ ଆମର ଭିଡ଼ିଓ ବନେଇବା, ରିଲ୍ସ କରିବାକୁ ମିଷ୍ଟର ମଳୟ। ଆସ ଆସ, ପେଣ୍ଡାଲକୁ ପଳେଇ ଆସ। କରିବା କୋଉଠି? କରିବା କୋଉଠି? ପୁରା ବ୍ରିଜ ଉପରକୁ ଆସିଯାଇଛୁ। ସେ ବ୍ରିଜ ଉପରେ ଦେଖନ୍ତୁ ଗେଣ୍ଡାଳିଆ କେତେ ପୁରା ଭର୍ତ୍ତି ହେଇଛନ୍ତି ଯେମିତି ସବୁଆଡ଼େ ପ୍ରବଳ ଗେଣ୍ଡାଳିଆ ଦେଖନ୍ତୁ ପୁରା ଉଡ଼ୁଛନ୍ତି। ସାଙ୍ଗମାନେ, ସେ ପାହାଡ଼ ଉପରେ ଦେଖନ୍ତୁ କେତେ ଜୋରେ ପୁରା ମାନେ ଧୂଆଁ ଧୂଆଁ, ପୁରା ଧୂଆଁ ପୁରା ଦେଖାଯାଉଛି। ପୁରା ଷ୍ଟେସନ ସାଇଡ଼ରେ ଆମର ପାହାଡ଼। ବର୍ଷା ଏବେ ଛାଡ଼ିଛି, ପୁଣି ବର୍ଷା ବି ଆସିଲାଣି। ଆମେ ତ ସକାଳେ ଯାଇଥିଲୁ ସେ ଆମ ବିଲ ଆଡ଼େ, ପୁରା ଓଦା ହେଇକି ଆସିଥିଲୁ। ପୁଣି ଏବେ ଓଦା ହେଇକି ଯିବୁ ନା କ'ଣ? ଆଉ ବର୍ଷା ସାଙ୍ଗମାନେ ପକେଇଲା। ଦେଖନ୍ତୁ ଦି ଜଣ ଯାକ କେମିତି ଦୌଡ଼ିଛନ୍ତି। ଏପଟେ ଟ୍ରେନ୍, ଏଟା କୋଉ ଟ୍ରେନ୍? ଏଟା ପୁରୀ ହାଉଡ଼ା ଧଉଳି ବୋଧେ। ହଁ, ଧଉଳି ତ। ଆଉ ପୁରୀ ଯିବ ଟ୍ରେନ୍ଟା। ଚାଲ, ବର୍ଷା ପକେଇଲା, ସେ ଉପରକୁ ଚାଲ ପଳେଇବା, ସେଇଠି ଠିଆ ହେବା। ସାଙ୍ଗମାନେ, ରିଲ୍ସ ବନେଇବା ପାଇଁ ଆସିଥିଲୁ। ବର୍ଷା ଏତେ ଜୋରେ ଏତେ ଜୋର ପକଉଛି ଯେ ଆମେ ରିଲ୍ସ କରିବା ତ ଛାଡ଼, ଏଠି ଆମେ ସେ ବ୍ରିଜ ଉପରେ ଆସିକିନା ଛିଡ଼ା ହେଇଛୁ।
କାଳିଆ ଦେଖାଯାଉଛି।
କହୁଛି ମୁଁ ଟିକେ କାଳିଆ ଦେଖାଯାଉଛି କଣ। ଅରୁଣ ଆସିଥିଲା ବନେଇବା ପାଇଁ ରିଲ୍ସ।
ରିଲ୍ସ କରିବାକୁ ଆସିଥିଲା ମନ ଦୁଃଖ।
ସେ ଆସିଥିଲା ରିଲ୍ସ ଟା ବନେଇଥାନ୍ତା, କିନ୍ତୁ ବର୍ଷା ସାଙ୍ଗମାନେ ଏତେ ଜୋର ପକଉଛି ଯେ କଥା ମୁଁ ତମକୁ ଦେଖଉଛି, ମାନେ କିଛି ଦେଖା ଯାଉନି କିଛି। ଆମେ ଘରୁ ଯେତେବେଳେ ବାହାରିକି ଆସିଥିଲୁ, ମୁଁ ଆପଣଙ୍କୁ ଦେଖଉଥିଲି, ମାନେ ପୁରା ଖରା ହେଇଥିଲା। ଆମେ ଯେମିତି ଏଠିକି ଆସି ପହଞ୍ଚିଲୁ, ଆରମ୍ଭ ହେଇଗଲା ବର୍ଷା। ସେମିତି ଦିନରେ ବି ସେମିତି ସେ ବିଲବାଡ଼ି ଯାଇଥିଲୁ, ପୁରା ଓଦା ହେଇକି ଆସିଥିଲୁ। ଟ୍ରେନ୍ ଯାଉଛି, ସେ ପାହାଡ଼ ଆଉ କିଛି ଦେଖାଯାଉନି କିଛି। ଆଉ କଣ କରିବା, ପଳେଇବା? ଚାଲ ସେପଟେ ଦେଖିବା। ଆଉ ବର୍ଷା ହିଁ ବର୍ଷା, ଆଜି ସକାଳୁ ଏମିତି ହଉଛି ବର୍ଷା। ସାଙ୍ଗମାନେ, ଛାଡ଼ିଗଲା, ଚାଲ ଯିବା ଆଉ ଟିକେ ସିଆଡ଼େ କୁଆଡ଼େ ବୁଲାବୁଲି କରିକି ପଳେଇବା। ନହେଲେ ପୁଣି ଯଦି ବର୍ଷା ହବ ଆଉ ଯାଇ ହବନି। ଆଉ ସେ ଗାଡ଼ିଟା ଟିକେ ପୋଛି ଦିଅ ଟିକେ। ଅରୁଣ ଆମର ଗାଡ଼ି ପୋଛୁଛି, ପୁରା ଓଦା ହେଇଯାଇଛି। ଭଲ ହେଇ ପୋଛି ଦେ। କୁଆଡ଼େ ଯିବା? ବ୍ଲକ ଆଡ଼େ ଯିବା? ଯିବା ବ୍ଲକ ଆଡ଼େ ଯିବା ନା ପଳେଇବା ଘରକୁ? ହଉ ଦେଖିବା, ଚାଲ ସେ ବ୍ଲକ ଆଡ଼େ ଯିବା, ଟିକେ ବୁଲିବାଲି ପଳେଇ ଆସିବା। ଆଉ ବର୍ଷା ତ ହଉଛି ଆଜି, ଯୁଆଡ଼େ ଆଜି ଘରୁ ବାହାରିଲେ ମାନେ ଖାଲି ଓଦା ହଉଛି ମଣିଷ। ହଉ ଚାଲ, ତୁ କଣ ଚଲେଇବୁ ନା କଣ? ଚଲେଇବୁ? ଚଲା। ମଳୟ ଆମକୁ ଛାଡ଼ି ଦେଇକି ପଳେଇଲା ତାରେ, ସିଆଡ଼େ କୁଆଡ଼େ ଯିବ। ଆମେ ଆସିକିନା ପୁଣି ଏବେ ବର୍ଷା ପକଉଛି, ପୁଣି ଆସିକି ଗୋଟେ ଦୋକାନ ପାଖରେ ଆମେ ଆସିକି ଛିଡ଼ା ହେଇଛୁ ଆସିକିନା। ଆଜି ବେଳା ଖରାପ, ଆଜି ଯୁଆଡ଼େ ବାହାରୁଛୁ ଖାଲି ବର୍ଷା ହଉଛି ଆଜି। ପୁଣି ଏବେ ଆଉ ଓଦା ହେବାର ନାହିଁ। ଦେଖିବା ବର୍ଷା ଛାଡ଼ୁ ଯିବା, ଏପଟେ ହାଟ ଦେଇକିନା ସେପଟେ ବୁଲିକି ପଳେଇବା। ବର୍ଷା ସାଙ୍ଗମାନେ ଟିକେ ଛାଡ଼ିଛି ଟିକେ, ଚାଲ ପଳେଇବା ଏବେ। ଆମ ଗାଡ଼ି ଏଠି ଥୁଆ ହେଇଛି। କ'ଣ କରିବା, ପଳେଇବା? କ'ଣ ଏବେ ଆଉ ନଗଲେ ପୁଣି ଯଦି ପକେଇବ ଆଉ ନହେଲେ ଯାଇ ହେବନି। ଟିକେ ପୋଛି ଦିଅ ଟିକେ ଗାଡ଼ିଟା। ଦେଖିବା ପୁଣି କାଲି। ଏଇ ଭିଡ଼ିଓଟି ସାଙ୍ଗମାନେ ଏମିତି ଥିଲା, ଆଶା କରେ ଆପଣଙ୍କୁ ନିହାତି ଭଲ ଲାଗିଥିବ। ପୁଣି ନୂଆ ଭିଡ଼ିଓରେ ଦେଖା ହେବ। ରହୁଛି, ଜୟ ଜଗନ୍ନାଥ।